ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ଅଛି। ଗତକାଲି ରାହୁଲ ଗାନ୍ଧୀ ଏଚ୍ ଫାଇଲ୍ ରିଲିଜ୍ କରିଥିଲେ, 1 ଘଣ୍ଟା 20 ମିନିଟ୍ ଧରି ପ୍ରେସ୍ କନଫରେନ୍ସ, ଯେଉଁଥିରେ ହରିୟାଣାରେ 25 ଲକ୍ଷ ଭୋଟ ଚୋରି କଥା କହିଥିଲେ ଏବଂ ଏଇ ମଡେଲର କିଏ ବୋଲି ପ୍ରଶ୍ନ ପଚାରିଥିଲେ, ଯାହାକୁ ନେଇ କଂଗ୍ରେସ ଏକଥା କହିଲା, ଇଏ ବ୍ରାଜିଲିଆନ ମଡେଲ ହେଉଛନ୍ତି ମାଥ୍ୟୁସ୍ ଫେରେରୋ। ରାହୁଲ ଗାନ୍ଧୀଙ୍କର ପ୍ରେସ୍ କନଫରେନ୍ସ ସରିଲା ପରେ ଭାରତର ରାଜଧାନୀ ଦିଲ୍ଲୀ ଠାରୁ ପାଖାପାଖି 14,774 କିଲୋମିଟର ଦୂର ଦକ୍ଷିଣ ଆମେରିକା ମହାଦ୍ୱୀପର ଗୋଟିଏ ବଡ଼ ଦେଶ ବ୍ରାଜିଲର ଆଉ ଏକ ବଡ଼ ରାଜ୍ୟ ମିନାସ ଗେରେସର ରାଜଧାନୀରେ ଗୋଟିଏ ସେଲୁନ୍ କରିଥିବା ମହିଳା ବେଶ ଫେମସ୍ ହେଇଗଲେ ଏବଂ ଏ ମହିଳାଙ୍କ ନାଁ ହେଉଛି ଲାରିସା ନେରି। ଏ ଯେଉଁ ଫଟୋ ଦେଖୁଛନ୍ତି, ୟାଙ୍କ ନାଁ ମାଥ୍ୟୁସ୍ ଫେରେରୋ ନୁହଁ, ଇଏ ହେଉଛନ୍ତି ଲାରିସା ନେରି। ଏବଂ ଲାରିସା ନେରିଙ୍କର ଏବେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫଲୋୟର୍ସ ବଢ଼ୁଛନ୍ତି ଏବଂ ସେ ଫଲୋୟର୍ସ ମାନେ ଭାରତୀୟ। ଲାରିସା ନେରି କହୁଛନ୍ତି ଯେ ମୋର ଭାରତୀୟ ଫଲୋୟର ମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋତେ ମୋର ନୂଆ ଭାରତୀୟ ଫଲୋୟର ମାନଙ୍କ ପାଇଁ ଭାରତୀୟ ଭାଷା ଶିଖିବା ପାଇଁ ପଡ଼ିବ। ମୁଁ ଏବେ କେବଳ ନମସ୍ତେ ବୋଲି ଜାଣିଛି। ତାଙ୍କ ଷ୍ଟୋରି ଗୁଡ଼ିକ ସେୟାର କରାଯାଉଛି ଏବଂ ତାର ଅନୁବାଦ କରାଯାଉଛି, ଯେଉଁଥିପାଇଁ ସେ ଧନ୍ୟବାଦ ମଧ୍ୟ ଦେଉଛନ୍ତି। କିନ୍ତୁ ସେ ଏକଥା କହୁଛନ୍ତି ଯେ ସେମାନେ ଭୋଟରଙ୍କୁ ଠକିବା ପାଇଁ ମୋ ଫଟୋର ବ୍ୟବହାର କଲେ, ଯେଉଁଥିରେ ମୁଁ ଜଣେ ଭାରତୀୟ ଭାବେ ଦର୍ଶାଯାଇଛି। କ'ଣ ଆପଣଙ୍କୁ ବିଶ୍ୱାସ ହେଉଛି ଆମେ କେଉଁଭଳି ପାଗଳପଣ କରୁଛେ? ମୁଁ ଭାରତରେ ଜଣେ ରହସ୍ୟମୟୀ ବ୍ରାଜିଲିଆନ ମଡେଲ ଭାବେ ବେଶ ଫେମସ୍ ହୋଇଗଲି। ଭାରତର ରାଜନୀତି ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋ ଫଟୋ ଗୋଟିଏ ଜାଗାରୁ ନେଇ କିଏ ଲଗେଇଛି, ସେ କଥା ମୁଁ ଜାଣିନାହିଁ। ମୁଁ କେବେ ଭାରତ ମଧ୍ୟ ଯାଇନାହିଁ। ଏକଥା କହୁଛନ୍ତି ଇଏ ମହିଳା, ଯେଉଁ ମହିଳାଙ୍କ ଫଟୋକୁ ନେଇ ରାହୁଲ ଗାନ୍ଧୀଙ୍କର ପ୍ରେସ୍ କନଫରେନ୍ସ ପରେ ଚର୍ଚ୍ଚା ହୋଇଥିଲା। କାହିଁକି ଚର୍ଚ୍ଚା ହୋଇଥିଲା, ମୁଁ ପରେ କହିବି। ଆଗ ଶୁଣନ୍ତୁ ମହିଳା ଜଣକ ନିଜ ଦେଶର ଭାଷାରେ କ'ଣ କହୁଛନ୍ତି।
Outra cidade me manda uma foto, vou colocar aqui pra vocês, aqui embaixo pra vocês verem.
ଦେଖୁଥିଲେ ଯେ କୋଉଭଳି ଭାବେ ଇଏ ଯେ ରହିଛନ୍ତି ଲାରିସା ନେରି, ସେ ନିଜର ମତ ରଖୁଥିଲେ। ଏଭଳି ତାଙ୍କର ଅନେକ ଭିଡ଼ିଓ ସାମ୍ନାକୁ ଆସୁଛି। ଲାରିସା ନେରିଙ୍କର ବ୍ରାଜିଲର ଗୋଟିଏ ବଡ଼ ରାଜ୍ୟରେ ତାର ରାଜଧାନୀରେ ଗୋଟିଏ ସେଲୁନ୍ ଅଛି, ହେୟାର ଡ୍ରେସର। ସେ କହୁଛନ୍ତି, ସେତେବେଳେ ମୁଁ ମଡେଲିଂ କରୁଥିଲି, ଏବେ ଆଉ ମୋର ମଡେଲିଂ ସହିତ କୌଣସି ସମ୍ପର୍କ ନାହିଁ। ସେ ନିଜକୁ ଡିଜିଟାଲ ଇନଫ୍ଲୁଏନ୍ସର ବୋଲି କହୁଛନ୍ତି। ସେ ଭାରତ କେବେ ଯାଇନାହାନ୍ତି ବୋଲି କହୁଛନ୍ତି। ଏହା ସବୁ କମେଡି ବୋଲି ମଧ୍ୟ ଲାରିସା ନେରି କହୁଛନ୍ତି। ଭାରତ ସହିତ ତାଙ୍କର କୌଣସି ସମ୍ବନ୍ଧ ନାହିଁ। ସେ ଏବେ କୌଣସି ମଡେଲର ନୁହନ୍ତି। ସେ କହିବା କଥା ଯେ ତାଙ୍କର ଜଣେ ବନ୍ଧୁଙ୍କୁ ସାହାଯ୍ୟ କରିବା ପାଇଁ ସେ ଫଟୋ ଉଠେଇଥିଲେ। ସେ ବନ୍ଧୁ କିଏ? ସେ ବନ୍ଧୁ ହେଉଛନ୍ତି ଇଏ ଯିଏ ମ୍ୟାଥ୍ୟୁସ୍ ଫେରେରୋ ଲେଖାଯାଇଛି, ସେ ହେଉଛନ୍ତି ତାଙ୍କରି ସହରରେ ରହୁଥିବା ତାଙ୍କର ଜଣେ ବନ୍ଧୁ, ଯିଏ ଫଟୋଗ୍ରାଫର। ସେ ତାଙ୍କୁ ସାହାଯ୍ୟ କରିବା ପାଇଁ ଏ ଫଟୋ ଉଠେଇଥିଲେ ଏବଂ ଏ ଫଟୋ ବହୁତ ଜାଗାରେ ବ୍ୟବହାର ହେଇଛି ଏବଂ ଫେମସ୍ ବୋଲି ସେ ମଧ୍ୟ କହୁଛନ୍ତି। କିନ୍ତୁ ଏ ଫଟୋକୁ କିଏ ଆଣି ଭାରତରେ ଏଭଳି ଭାବେ ବ୍ୟବହାର କରିଛି, ସେ ଏକଥା ଜାଣିନାହାନ୍ତି ଏବଂ ତାଙ୍କ ଫ୍ୟାନ୍ ଫଲୋଇଂରେ ଯେଉଁଭଳି ଭାବେ ଭାରତୀୟମାନଙ୍କର ସଂଖ୍ୟା ବଢ଼ୁଛି, ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି। ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ କାଲି, ଯେତେବେଳେ ରାହୁଲ ଗାନ୍ଧୀ ପାଞ୍ଚଟି ସ୍ତରରେ ଭୋଟ ଚୋରି କଥା କହୁଛନ୍ତି, 25 ଲକ୍ଷ ଭୋଟ ଚୋରି, duplicate voter ID, invalid address, block voters, misuse of form 6, misuse of form 7, total 25,41,144 ଇଏ ଭୋଟ ହରିୟାଣାରେ ଚୋରି ହୋଇଛି ସେ କହୁଛନ୍ତି। ପ୍ରତି ଆଠଟି ଭୋଟରେ ଗୋଟିଏ ଭୋଟ ନକଲି ବୋଲି ମଧ୍ୟ ରାହୁଲ ଗାନ୍ଧୀ କହୁଥିଲେ। ସେ ସମୟରେ ସେ ଏଇ ଗୋଟିଏ ଫଟୋ ଦେଖାଉଛନ୍ତି ବା ଭୋଟର ଆଇଡି କାର୍ଡରେ ଏଭଳି ଭୋଟର ଆଇଡି କାର୍ଡ ଦେଖାଉଛନ୍ତି, ଯେଉଁ ଭୋଟର ଆଇଡି କାର୍ଡରେ 10ଟି ବୁଥରେ ଆପଣଙ୍କର 22 ଥର ଭୋଟ ପଡ଼ିଛି ଏବଂ ସେଥିରେ ଭିନ୍ନ ଭିନ୍ନ ନାଁ ମଧ୍ୟ ଲେଖା ରହିଛି। କେଉଁଠି ୟାଙ୍କ ନାଁ ସୀମା ରହିଛି ତ କେଉଁଠି ରେଶମା ବୋଲି ରହିଛି। ଅର୍ଥାତ୍ ଭିନ୍ନ ଭିନ୍ନ ନାଁରେ ଅଲଗା ଅଲଗା ଭୋଟର ଆଇଡି କାର୍ଡ ରହିଛି, ଯେଉଁଥିରେ ଏଇ ଜଣେ ବ୍ରାଜିଲର ମଡେଲ, ଯାହାଙ୍କୁ ରାହୁଲ ଗାନ୍ଧୀ କହିଥିଲେ, ପରେ ଜଣାପଡ଼ୁଛି ଲାରିସା ନେରି, ଯିଏ ବ୍ରାଜିଲରେ ଜଣେ ସେଲୁନ୍ କରିଛନ୍ତି, ତାଙ୍କ ଫଟୋ ଲାଗିଛି। ରାହୁଲ ଗାନ୍ଧୀଙ୍କର ଯାହା କହିବା କଥା ଥିଲା ଯେ 10ଟି ବୁଥରେ 22 ଥର ଏମିତି ଭୋଟ ପଡ଼ିଛି, ଅର୍ଥାତ୍ ଇଏ ମହିଳାଙ୍କର ଫଟୋ ଥାଇ 22 ଥର ଏମିତି ନକଲି ଭୋଟ ପଡ଼ିଛି। ଯାହାପରେ ସମସ୍ତେ ଏଇଆ ଚର୍ଚ୍ଚା କରିବା ଆରମ୍ଭ କରିଦେଲେ ଯେ ରାହୁଲ ଗାନ୍ଧୀ ଦର୍ଶାଉଥିବା ଇଏ ଫଟୋରେ ଥିବା ଏ ମହିଳା ଜଣକ କିଏ? ତାଙ୍କୁ ନେଇ ଯେତେବେଳେ ଖୋଳଚାଡ଼ ଚାଲିଲା, ଯେତେବେଳେ ଇଏ କେରଲା କଂଗ୍ରେସର post, "Brazilian citizen Matheus Ferreiro voted for 20 names in Haryana" ଲେଖାଯାଉଛି। ଅର୍ଥାତ୍ ଯେତେବେଳେ ଇଏ ଦେଖନ୍ତୁ, କୋଉଠି ସ୍ୱିଟି ଥିଲା, କୋଉଠି ସରସ୍ୱତୀ ଥିଲା ବୋଲି ସେ କହୁଛନ୍ତି। ଏବଂ କଂଗ୍ରେସ ଯେତେବେଳେ ପଚାରିଥିଲା ଯେ ଇଏ କିଏ ହରିୟାଣା ନିର୍ବାଚନରେ, ଗଣମାଧ୍ୟମ ଅନ୍ୟ ସମସ୍ତେ ଖୋଜିବାକୁ ଆରମ୍ଭ କରିଥିଲେ। ପ୍ରଥମେ ପାଇଲେ ଯେ ଇଏ ଯିଏ ମାଥ୍ୟୁସ୍ ଫେରେରୋ, ଇଏ ଜଣେ ଫଟୋଗ୍ରାଫର। ସିଏ ହିଁ ଏ ଫଟୋ ଉଠେଇଥିଲେ ଏବଂ ଗୋଟିଏ ସାଇଟ୍ରେ ଅପଲୋଡ଼ କରିଥିଲେ। ସେଠୁ ଏ ଫଟୋ ଆସି ବିଭିନ୍ନ ଜାଗାରେ ବ୍ୟବହାର କରାଯାଇଛି। ଇଏ ବ୍ରାଜିଲର ମଡେଲଙ୍କୁ ଲୋକ ଯେତେବେଳେ ଖୋଜିବାକୁ ଲାଗିଲେ ଯେ ଇଏ ସତରେ ବ୍ରାଜିଲର ମଡେଲ କି ନାହିଁ, ଜଣାପଡ଼ିଲା ଯେ ଦିଲ୍ଲୀଠାରୁ 14,774 କିଲୋମିଟର ଦୂର ଦକ୍ଷିଣ ଆମେରିକା ମହାଦ୍ୱୀପର ଗୋଟିଏ ବଡ଼ ଦେଶ ବ୍ରାଜିଲର ଗୋଟିଏ ବଡ଼ ରାଜ୍ୟର ରାଜଧାନୀରେ ୟାଙ୍କର ସେଲୁନ୍ ରହିଛି। ଇଏ ଏବେ ଆଉ ମଡେଲିଂରେ ନାହାନ୍ତି। ଇଏ କେତେବେଳେ କଦବା କ୍ୱଚିତ ଫଟୋ ଉଠାଉଥିଲେ। ତାଙ୍କ ସାଙ୍ଗ ମାଥ୍ୟୁସ୍ ଫେରେରୋ ଫଟୋଗ୍ରାଫରଙ୍କୁ ସାହାଯ୍ୟ କରିବା ପାଇଁ ଫଟୋ ଉଠାଇଥିଲେ, ଯେଉଁ ଫଟୋକୁ ପରବର୍ତ୍ତୀ ସମୟରେ ବ୍ୟବହାର କରାଯାଇଛି। ଭାରତ ସହିତ ତାଙ୍କର କିଛି ସମ୍ପର୍କ ନାହିଁ ବୋଲି କହୁଛନ୍ତି। କିନ୍ତୁ ହଁ, ଏବେ ଯେତେବେଳେ ରାହୁଲ ଗାନ୍ଧୀ ସାମ୍ନାକୁ ଆସୁଛନ୍ତି, ହାଇଡ୍ରୋଜେନ୍ ବମ୍ ପକେଇଛନ୍ତି, ହରିୟାଣା ଫାଇଲ୍ ବୋଲି କୁହାଯାଉଛି, ଏଚ୍ ଫାଇଲ୍ ବୋଲି କୁହାଯାଉଛି। ଆଜି ବିହାରରେ ଭୋଟିଂ ରହିଛି ଏବଂ ସେତେବେଳେ ଆଗରୁ ଯେମିତି କର୍ଣ୍ଣାଟକର ଆଲନ୍ଦ କଥା କୁହନ୍ତୁ, ମହାଦେବପୁରା କଥା କୁହନ୍ତୁ, ୟାର ଯେଉଁ କେମିତି ଭୋଟ ଚୋରି ହୋଇଛି ତାକୁ ରାହୁଲ ଗାନ୍ଧୀ ରଖିଥିଲେ ଅଗଷ୍ଟରେ, ସେପ୍ଟେମ୍ବରରେ। ଇଏ ନଭେମ୍ବର 5ରେ ଥିଲା, ରାହୁଲ ଗାନ୍ଧୀଙ୍କର ଏଚ୍ ଫାଇଲ୍ ରିଲିଜ୍ କରିଥିଲେ। ଡୁପ୍ଲିକେଟ୍ ଭୋଟର ହରିୟାଣାରେ ରହିଛନ୍ତି। ସେ କହୁଛନ୍ତି ଯେ 5,21,619 ଇନଭ୍ୟାଲିଡ୍ ଆଡ୍ରେସରେ 93,000ରୁ ଅଧିକ ବ୍ଲକ ଭୋଟର, ଅର୍ଥାତ୍ ଗୋଟିଏ ଠିକଣାରେ ଅଧିକ ଭୋଟର ମଧ୍ୟ 19,26,351 ଜଣ ରହିଛନ୍ତି। Misuse of form 6, form 6 ଅର୍ଥାତ୍ ଭୋଟର ଲିଷ୍ଟରେ ନିଜ ନାଁକୁ ଯୋଗ କରିବା ବା ଆଡ୍ କରିବା ପାଇଁ, ନାଁ କାଟିବା ପାଇଁ ଫର୍ମ 7, ୟାକୁ ମଧ୍ୟ ମିସୟୁଜ୍ କରାଯାଇଛି। 3.5 ଲକ୍ଷ, ଅର୍ଥାତ୍ 3,50,000 ପାଖାପାଖି ଭୋଟରଙ୍କର ନାଁ କଟିଯାଇଛି। ହରିୟାଣାରୁ ଆଉ ଜଣେ ମହିଳା ମଧ୍ୟ ସାମ୍ନାକୁ ଆସୁଛନ୍ତି। ସେ କହୁଛନ୍ତି ତାଙ୍କ ଭୋଟର ଆଇଡି କାର୍ଡରେ କାହାର ଗୋଟିଏ ଭୁଲ ଫଟୋ ଥିଲା, କିନ୍ତୁ ସେ ଭୋଟ ଦେବାକୁ ଯାଇଥିଲେ। ଅର୍ଥାତ୍ ବଡ଼ କଥା ହେଉଛି ଯେ ଏବେ ରାହୁଲ ଗାନ୍ଧୀ ଯେତେବେଳେ ନିଜର ଏଚ୍ ଫାଇଲ୍ ରିଲିଜ୍ କଲେ, ଯେତେବେଳେ ସେ ଭିନ୍ନ ଭିନ୍ନ ଆରୋପ ଆଣିଲେ, ସେ କହୁଛନ୍ତି ହାଉସ୍ ନମ୍ବର 0କୁ ନେଇ ନିର୍ବାଚନ କମିଶନ ଯେଉଁ ତଥ୍ୟ ଦେଉଛନ୍ତି, କ୍ରସ୍ ଚେକ୍ କଲା ପରେ ତାହା ମଧ୍ୟ ଭୁଲ ବାହାରିଲା। ହାଉସ୍ ନମ୍ବର 0 ନାଁରେ ମଧ୍ୟ ଘର ଥିବା କଥା ସେ କହୁଛନ୍ତି। କେବଳ ସେତିକି ନୁହଁ ଯେ ଇଏ ବ୍ରାଜିଲିଆନ ମଡେଲଙ୍କ ଫଟୋ ରହିଛି, ଆଇଡି କାର୍ଡ ରହିଛି, ଯିଏ 22 ଥର 10ଟି ଅନ୍ୟ ଅନ୍ୟ ବୁଥରେ ଭୋଟ ଦିଆଯାଇଛି। ୟାକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଲା ଏବଂ ତାଙ୍କର ଯେତେବେଳେ ବାରମ୍ବାର ରାହୁଲ ଗାନ୍ଧୀ ଇଏ ଆରୋପ ଆଣୁଛନ୍ତି, ଭୋଟ ଚୋରିର ଆରୋପ, ତାକୁ ନେଇ ବିଜେପି ମଧ୍ୟ କାଉଣ୍ଟର କରୁଛି ଏବଂ ୟା ଭିତ୍ତିହୀନ ବୋଲି କହୁଛି ନିର୍ବାଚନ କମିଶନ। ହରିୟାଣାର ନିର୍ବାଚନ କମିଶନ ମଧ୍ୟ ଉତ୍ତର ଦେଉଛନ୍ତି। ୟାରି ଭିତରେ ଭାରତରେ ଲୋକ ଖୋଜିବାକୁ ଲାଗୁଛନ୍ତି ଯେ ଅପୋଜିସନ ଲିଡର ରାହୁଲ ଗାନ୍ଧୀ ଯେତେବେଳେ ବିହାରରେ ଯେଉଁ ଭୋଟରଙ୍କର ନାଁ କଟିଯାଇଛି ତାଙ୍କୁ ଯେତେବେଳେ ଷ୍ଟେଜକୁ ଆଣୁଛନ୍ତି, ଯେତେବେଳେ ହାଉସ୍ ନମ୍ବର 0କୁ ନେଇ ଚର୍ଚ୍ଚା କରୁଛନ୍ତି, ଯେତେବେଳେ ଡୁପ୍ଲିକେଟ୍ ଭୋଟରର କଥା କହୁଛନ୍ତି, କେମିତି ଭିନ୍ନ ଭିନ୍ନ ଫଟୋରେ ଅଲଗା ଅଲଗା ଲୋକଙ୍କର ନାଁ ରହିଛି। ଆଗରୁ ମଧ୍ୟ ସେ ପାଞ୍ଚଟି ପ୍ରୋସେସ୍ କଥା କହିଥିଲେ। ଯେତେବେଳେ କର୍ଣ୍ଣାଟକର ମହାଦେବପୁରାକୁ ନେଇ ସେ ପ୍ରଥମେ ଇଏ ଭୋଟ ଚୋରିର ଏକ୍ଜାମ୍ପଲ ଦେବା ଆରମ୍ଭ କରିଥିଲେ, ସେ ସମୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଗୋଟିଏ ଘରକୁ ସବୁ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଯାଇଥିଲା ଦେଖିବା ପାଇଁ ସେ ଘରେ କେତେ ଲୋକ ରହୁଛନ୍ତି। ଠିକ୍ ସେଇଭଳି ଭାବେ ଇଏ ଏଚ୍ ଫାଇଲ୍ ରିଲିଜ୍ରେ ଏଇ ମହିଳାଙ୍କ ବିଷୟରେ ଭାରତୀୟ ୟୁଜର୍ସ ମାନେ ଖୋଜୁଛନ୍ତି, ଭାରତର ଭୋଟର ମାନେ ଖୋଜୁଛନ୍ତି, ହରିୟାଣାରେ ଇଏ ଯାହାର ଫଟୋ ଲାଗିଥିଲା ସେ କିଏ? ସେ ହେଉଛନ୍ତି ଲାରିସା ନେରି। ତାଙ୍କ ଘର ବ୍ରାଜିଲ। ବ୍ରାଜିଲର ଗୋଟିଏ ରାଜ୍ୟର ରାଜଧାନୀରେ ତାଙ୍କର ସେଲୁନ୍ ଅଛି। ସେ ଜଣେ ହେୟାର ଡ୍ରେସର ଏବଂ ସେ କହୁଛନ୍ତି ଯେ ଭୋଟରମାନଙ୍କୁ ଠକିବା ପାଇଁ ମୋ ଫଟୋର ବ୍ୟବହାର କଲେ, ଯେଉଁଥିରେ ମୁଁ ଜଣେ ଭାରତୀୟ ବୋଲି ଦର୍ଶାଯାଇଛି। ଆପଣ କ'ଣ ବିଶ୍ୱାସ କରିପାରୁଛନ୍ତି ଆମେ କେଉଁଭଳି ପାଗଳପଣ କରୁଛେ? ମୁଁ ଭାରତରେ ଜଣେ ରହସ୍ୟମୟୀ ବ୍ରାଜିଲିଆନ ମଡେଲ ଭାବେ ଫେମସ୍ ହୋଇଗଲି। ମୋର ଭାରତର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ମୁଁ କେବେ ଭାରତ ଯାଇନାହିଁ। ଏବେ ବଡ଼ କଥା ଯେ ରାହୁଲ ଗାନ୍ଧୀ ବାରମ୍ବାର ଭୋଟ ଚୋରିର ଆରୋପ ଆଣୁଛନ୍ତି, ନିର୍ବାଚନ କମିଶନ ଏବଂ ଭାରତର ନିର୍ବାଚନରେ ପକ୍ଷପାତିତା ହେଉଛି କି, ଏଭଳି ଭୋଟ ଚୋରି ହେଉଛି କି, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଏବଂ ଆମେ ଅପେକ୍ଷା କରିବା ଯେ ରାହୁଲ ଗାନ୍ଧୀଙ୍କର ଇଏ ହରିୟାଣା ଭୋଟ ଚୋରି, 25 ଲକ୍ଷ ଭୋଟ ଚୋରିକୁ ନେଇ ଯେଉଁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ପ୍ରେଜେଣ୍ଟେସନ୍ ଥିଲା, ୟା ପରେ ଏହାର ପ୍ରଭାବ ବିହାରରେ ପଡ଼ିବ ବୋଲି କୁହାଯାଉଛି। ବିହାର ନିର୍ବାଚନର ଫଳାଫଳକୁ ମଧ୍ୟ ଅପେକ୍ଷା କରିବା। ଆଜି 121 ଆସନ ପାଇଁ ଭୋଟ ମଧ୍ୟ ବିହାରରେ ପଡ଼ୁଛି। କେବଳ ସେତିକି ନୁହଁ, ଏକଥା ମଧ୍ୟ ନଜର ରଖିବା ଯେ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀଙ୍କର ଯେଉଁ ଏତେ ସବୁ ଆରୋପ ରହିଛି, ନିର୍ବାଚନର ନିରପେକ୍ଷତାକୁ ନେଇ ଭାରତରେ ଯେଉଁ ପ୍ରଶ୍ନ ଉଠୁଛି, ରାହୁଲ ଗାନ୍ଧୀ ଯେଉଁ କଥା କହୁଛନ୍ତି ଯେ ଯେତେବେଳେ ସରକାରୀ ବିରୋଧୀ ହାୱା ରହୁଛି ସେତେବେଳେ ସବୁ ଦଳ ଉପରେ ପଡ଼ୁଛି, ଭାରତୀୟ ଜନତା ପାର୍ଟି ଉପରେ କାହିଁକି ପଡ଼ୁନାହିଁ? ନିର୍ବାଚନ ପୂର୍ବରୁ ଯେତେବେଳେ ବିଭିନ୍ନ ସର୍ଭେ କରାଯାଉଛି, ସେ ହରିୟାଣାରେ କଂଗ୍ରେସ ବହୁତ ଆଗରେ ରହୁଥିଲା, କାହିଁକି କଂଗ୍ରେସ ହାରିଗଲା? ଏଥିରେ କଂଗ୍ରେସକୁ ଜାଣିଶୁଣି ହରେଇ ଦିଆଯାଇଛି। ପୋଷ୍ଟର ବ୍ୟାଲେଟରେ ଯେଉଁ ଭୋଟ ଏବଂ ଅସଲ ଯେଉଁ ଭୋଟ ରହିଛି ତା ମଧ୍ୟ ଅଲଗା ଅଲଗା କୁହାଯାଉଛି। ପୋଷ୍ଟାଲ ବ୍ୟାଲେଟକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଇଏ ତମାମ କଥାକୁ ନେଇ ରାହୁଲ ଗାନ୍ଧୀ ଯେତେବେଳେ ଭିନ୍ନ ଭିନ୍ନ ନିର୍ବାଚନ ରାଜ୍ୟକୁ ନେଇ, କର୍ଣ୍ଣାଟକ, ମହାରାଷ୍ଟ୍ର, ଆପଣଙ୍କର ବିହାର, ଏବେ ହରିୟାଣା, ୟାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ଇଏ ସବୁ ପ୍ରଶ୍ନର ଗୋଟିଏ ଦୃଢ଼ ଜବାବ ସମସ୍ତେ ଆଶା କରୁଛନ୍ତି ନିର୍ବାଚନ କମିଶନ ରଖିବେ। ଇଏ ବ୍ରାଜିଲିଆନ ମଡେଲରଙ୍କ ଫଟୋ ସତରେ ଯଦି ଆସିଥିଲା, କାହିଁକି ଆସିଥିଲା, କେମିତି ଆସିଥିଲା, କୋଉଥିପାଇଁ ଆସିଥିଲା? ଯେତେବେଳେ ଭୋଟରଙ୍କର ଆଇଡି କାର୍ଡରେ ଅନ୍ୟ ଲୋକଙ୍କର ଫଟୋ କେମିତି ଲାଗୁଛି? ସେମାନେ କହୁଛନ୍ତି ଆମେ ମଧ୍ୟ ଭୋଟ ଦେବାକୁ ଯାଉଛୁ, କିନ୍ତୁ ଫଟୋ ଅନ୍ୟ ଜଣଙ୍କର ରହୁଛି। ବିହାରରେ ଯେଉଁମାନଙ୍କର କଟି ଯାଇଛି, ସେମାନେ ଯେତେବେଳେ ସାମ୍ନାକୁ ଆସିଲେ, କାହିଁକି ସେମାନଙ୍କର ଯେଉଁ ଏସ୍ଆଇଆର୍ରୁ ନାଁ କଟିଗଲା, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯେତେବେଳେ ହେଉଥିଲା କଟିଗଲା? ଇଏ ତମାମ କଥାକୁ ନେଇ ଆମକୁ ଲାଗୁଛି ଯେ ନିର୍ବାଚନ କମିଶନ ଏକଦମ ସାମ୍ନାକୁ ଆସିବା କଥା। ଇଏ ଅଗଷ୍ଟ, ସେପ୍ଟେମ୍ବର, ନଭେମ୍ବରରେ ରାହୁଲ ଗାନ୍ଧୀ ଯେଉଁ ତିନି ତିନି ଥର ଭୋଟ ଚୋରିକୁ ନେଇ ନିଜର ଡାଟା ରଖିଲେଣି, ବିହାରରେ ଯେତେବେଳେ ସିଏ ଗୋଟିଏ ଭୋଟ ଚୋରିକୁ ନେଇ ଯାତ୍ରା କରିଥିଲେ, ଇଏ ତମାମ କଥାକୁ ନେଇ ଅବଶ୍ୟ ବାରମ୍ବାର ନିର୍ବାଚନ କମିଶନ ଉତ୍ତର ରଖୁଛନ୍ତି, କିନ୍ତୁ ଗୋଟିଏ ଦୃଢ଼ ଉତ୍ତର ଦେଶର ଜନତାଙ୍କୁ ଏକଥା ବିଶ୍ୱାସ କରିବା ପାଇଁ ପଡ଼ିବ ନିର୍ବାଚନ କମିଶନକୁ ଯେ ରାହୁଲ ଗାନ୍ଧୀ ଯେଉଁ କଥା କହୁଛନ୍ତି ସେ କଥା କେତେ ସତ, କେତେ ମିଛ। ୟାକୁ ନେଇ ବୋଧେ ଏବେ ଉତ୍ତର ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ରାହୁଲ ଗାନ୍ଧୀଙ୍କର ଇଏ ବାରମ୍ବାର ଆରୋପ, ଏହା କେତେ ସତ କେତେ ମିଛ, ଏକଥା ନିର୍ବାଚନ ଆୟୋଗ ହିଁ ସ୍ପଷ୍ଟ କହିପାରିବେ।